ଆଜି ନନ୍ଦନକାନନ ପାଳୁଛି ୫୯ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ବଟାନିକାଲ ଗାର୍ଡେନ ପରିସରରେ ଶାଗୁଣା ପ୍ରଜନନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ୧୯୬୦ ମସିହାରେ ୨୦ଟି ପଶୁ ପକ୍ଷୀଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବେ ଏହାର ଜୀବଜନ୍ତୁ ସଂଖ୍ୟା ଆସି ୩୫୦୦ରେ ପହଞ୍ଚିଛି। ପ୍ରାଣୀ ଉଦ୍ୟାନରେ ୧୫୭ ପ୍ରଜାତିର ୨୧୨ଟି ଏନକ୍ଲୋଜରରେ ପଶୁପକ୍ଷୀ ରହିଛନ୍ତି। ତେବେ ଧଳା ବାଘ, ଘଡ଼ିଆଳ କୁମ୍ଭୀର, ପାଙ୍ଗୋଲିନ ପ୍ରଜନନ, କଳା ଲୋମଯୁକ୍ତ ବାଘ, ରାତ୍ରିଚର ଜୀବଙ୍କ ଆବାସସ୍ଥଳୀ, ମୁକ୍ତାକାଶ ବିହଙ୍ଗ ବିହାର ପାଇଁ ଆଜି ଦେଶ ବିଦେଶରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବେଶ୍ ସୁନାମ ଅର୍ଜନ କରିଛି। ଆଉ ଆଗକୁ ନୂଆବର୍ଷ ଥିବାରୁ ଏହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।